ଆମର ସକାଳ 8ଟାରୁ 8:30 ଭିତରେ କେସ୍ଟା ହେଇଛି। ମୋ ବାପାଙ୍କର ଅଛି ପିତ୍ତଳ ବାସନ ଦୋକାନ ଜାଉଁଳିଆପଟିରେ। ତ ସିଏ କ'ଣ ହେଇଛି, ବାପା ଆଜ୍ ୟୁଜୁଆଲ୍ ସବୁବେଳେ 7:30ରୁ 8ଟା ବେଳେ ଯାଇକି ଦୋକାନ ଖୋଲନ୍ତି। ଆଜି ଯାଇକି ସେଇ ଟାଇମ୍ରେ ଦୋକାନ ଯାଇ ଖୋଲିଛନ୍ତି। ଯେତେବେଳେ ଦୋକାନ ଖୋଲିଛନ୍ତି ତ ଗୋଟେ ଲୋକ ଗୋଟେ ଗ୍ରେ କଲର୍ ୟା ଫିର୍ ଲାଇଟ୍ ମାନେ ବ୍ଲାକ୍ କଲର୍ର, ବାପା ଟିକେ ସେଟା କନଫର୍ମ କଲର୍ଟା, ସିଏ କ'ଣ ହେଇଛି, ଗୋଟେ ଆକ୍ଟିଭା ନେଇକି ଆସି ପହଞ୍ଚିଲା, ବ୍ଲାକ୍ କଲର୍ ଜ୍ୟାକେଟ୍ ପିନ୍ଧିଛି। ସିଏ ଦୋକାନ ଭିତରକୁ ଗଲା, ଆଜ୍ ଅ ନର୍ମାଲ୍ କଷ୍ଟମର ହିସାବରେ ଗଲା। କଷ୍ଟମର ହିସାବରେ ଯାଇକି ଯେତେବେଳେ ବାପା କହିଲେ ଏଇଟା ଦେଖ, ସେଇଟା ଦେଖ, ବାପା ବି ନର୍ମାଲ୍ ନେଲେ ଜିନିଷଟାକୁ, ହଁ କ'ଣ ହେଇଥିବ। ତ ସେ ଅଲ୍ ଅଫ୍ ସଡନ୍ ସିଏ କ'ଣ କରୁଛି, ରିଭଲଭର ବାହାର କରୁଛି। ରିଭଲଭର ବାହାର କରି ବାପାଙ୍କ ମୁଣ୍ଡରେ ଲଗେଇଲା। ବାପା ମୁଣ୍ଡରେ ଲଗେଇ କହିଲା କି ଆଉ ଯାହା ପଇସା ଅଛି ଆମକୁ ଦିଅ। ତ ବାପା ସେ ଟିକେ ଡରିଗଲେ ସେଇ ଜାଗାରେ। ତ ଯେତେବେଳେ ସିଏ କିଛି କଲେନି, ସିଏ କ'ଣ କଲା, ବାହାରକୁ ଯାଇକି ଫାୟାର କଲା।
ମିସଫାୟାର ଗୋଟେ
ଫାୟାର କଲା। ବାପା ସେଇଠି ପୁରା ଡରିଗଲେ ସେଇ ଜାଗାରେ। ଯେତେବେଳେ ପୁରା ଡରିଗଲେ ତ ସିଏ ଯେତେବେଳେ ପୁଣି ଆସିକି ବାପାଙ୍କ ପକେଟରୁ ଯାହା ପଇସା ଥିଲା ସେ କାଢ଼ି ନେଇକି ପଳେଇଲା। ଆଚ୍ଛା, ସେ ଯେଉଁ ବାପାଙ୍କ ପକେଟ୍, ବାପାଙ୍କ କ୍ଲେମ୍ କରିବା କଥା ଆମର 5000, ବଟ୍ ମୋ ଯେତିକି ସେ କଥାବାର୍ତ୍ତା କରୁଥିଲେ, ସେମାନେ କାଲିର ବି ଯେତେକ ସବୁ ଇନକମ୍ ତାଙ୍କ ପକେଟରେ ଥିଲା, ତ ମେ ବି ସେଟା 5000ରୁ ଅଧିକ ବି ଥାଇପାରେ। ମାନେ ସିଏ ଯେତିକି କ୍ଲେମ୍ କରେ ତାଙ୍କ ହିସାବରେ ସିଏ ବି ଜାଣି।
ସେ କଟକ ସହର ଭଳିଆ ଜାଗାରେ ଏଭଳି ଘଟଣା କେମିତି ଲାଗୁଛି?
ଆଜ୍ଞା। ଏଇଟା ତ ବହୁତ ଦୁଃଖିତ କଥା। ପ୍ରଥମ କଥା, ଆମେ ଛୋଟବେଳୁ ଆମେ କଟକରେ ପଢ଼ୁଛୁ, ଆମେ କଟକ ପିଲା, ଆମେ ଛୋଟବେଳୁ ଶୁଣି ଆସିଛୁ କଟକଠୁ ହେଉଛି ସବୁଠୁ ମାନେ ସେଫ୍ ଜାଗା। ବଟ୍ ଦିନ 8ଟାରେ 8:30ରେ ଯେଉଁ ଏଡ଼େ ବଡ଼ ମାନେ ଏମିତିଆ ଜାଗାରେ ଯଦି ପୁଣି ଜାଉଁଳିଆପଟି, ସେମିତି ନୁହଁ କି କେଉଁ CDM ହେଇଛି କି କ'ଣ ହେଇଛି, ଜାଉଁଳିଆପଟି କଟକର ମେନ୍ ପଏଣ୍ଟ ଜାଗାରେ, ସେଇ ଜାଗା ସକାଳୁ ସବୁ ଏମିତିଆ ଇନସିଡେଣ୍ଟ ଯେତେବେଳେ ହେଉଛି, ଆମେ ବି ଜାଗାରେ ମାନେ ଡରି ଯାଉଛୁ ନା।
ବାପାଙ୍କୁ ଗୋଟେ ଡରେଇ ଧମକେଇକି ପଇସା ଲୁଟ୍ କରି
ଆଜ୍ଞା, ବାପାଙ୍କୁ ବି କ'ଣ, ହଁ ଆମ 40-50 ହେଇଥାନ୍ତା, ତାଙ୍କୁ ଆସି 60+ ହେଲାଣି। ତ ସିଏ ବି ମାନେ କ'ଣ କୁହନ୍ତି ନର୍ଭସ୍ ହେଇଛି।
ନର୍ଭସ୍ ହେଇଗଲେ।
ତାପରେ ସିଏ ବି ଟିକେ ତାଙ୍କର ବି ଟିକେ ଦେହ ବି ଖରାପ ରହୁଛି, ତ ସିଏ ବି ମାନେ ଟେନସନ୍ ହେଇଗଲେ। ସିଏ ବି ସେଇ ଜାଗାରେ କ'ଣ କରିବେ?
ଥାନାରେ ଏଫଆଇଆର ଦେଲେଣି?
ଆମେ ଥାନାରେ ଏଫଆଇଆର ଦେଉଛୁ ଆଣ୍ଡ ଆମେ ହୋପ୍ ବି କରୁଛୁ କି ପୁଲିସ ପ୍ରଶାସନ ଆମକୁ ସାହାଯ୍ୟ କରିବେ।
କିଛି ସାହାଯ୍ୟ ଯାଏଁ ମିଳିନି?
ଫିଲହାଲ ପାଇଁ ତ କିଛି ମିଳିନାହିଁ। ସେ ଆମର ତାଙ୍କର ଆଜ୍ଞା, ସେ ଜଣେ ଆମର ତାଙ୍କରି ଜଣେ ଅଫିସର ଯିଏ ଯାଇଛନ୍ତି, ସେ ସ୍ପଟ୍କୁ ଯାଇଛନ୍ତି କ'ଣ ଦେଖିବାକୁ।
ଘଟଣାସ୍ଥଳକୁ ପହଞ୍ଚିଲେଣି?
ବଟ୍ ଥିଙ୍ଗ is କି ମାନେ କଟକରେ ଯଦି ଏଇସବୁ ଜିନିଷ ଯଦି ଦିନ 8ଟା ସକାଳ ଟାଇମ୍ରେ ହେବ, ତାହେଲେ ଆମେ କ'ଣ କରିବା? ଆମେ ଜନସାଧାରଣ ଆମେ ଏଇ ଜାଗାରେ ଆଉ ସେଫ୍ ଫିଲ୍ କରୁନୁ। ରିସେଣ୍ଟଲି ଖାନନଗର ଗୋଟେ ରିସେଣ୍ଟଲି ଗୋଟେ ଖାନନଗର ଗୋଟେ କେସ୍ ହେଲା କି ଆଜି ମୋ ବାପାଙ୍କ ସହିତ ହେଲା।
ବାଇଟ୍ ନେଉଛି, ବାଇଟ୍ ନେଉଛି।
ମୁଁ କହୁଛି, ଆଜି ଯଦି ମୋ ବାପାଙ୍କର ଯଦି କ'ଣ ହେଇଥାନ୍ତା?
ତ ଏବେ କ'ଣ ଚାହୁଁଛନ୍ତି?
ଦେଖନ୍ତୁ, ମୁଁ ଚାହୁଁଛି ଆମ ପୁଲିସ ଆମକୁ ଟିକେ ହେଲ୍ପ କରନ୍ତୁ, ପୁଲିସ ପ୍ରଶାସନ ଟିକେ ଜିନିଷଟାକୁ ଟ୍ରାଏ କରନ୍ତୁ, ଜିନିଷଟା କେମିତି ସଲ୍ଭ ହେଇଯାଉ। ଆମେ ଯେଉଁ ଅନସେଫ୍ ଅବି ଯେଉଁ ଫିଲ୍ କରୁ, ସେଇ ଜିନିଷଟା ଆମେ ଚାହୁଁଛୁ। ଖାଲି ଆମେ ବୋଲିକି ନା, ସେ ଲୋକ ଆମେ ନା ଦେଖିଛୁ ନା ବାପା ଯେତେବେଳେ ସେ ଲୋକକୁ ଦେଖିଲେ, କହିଲେ ନା ଏଇ ଲୋକକୁ ସିଏ ଗୋଟେ ଆକ୍ଟିଭାରେ ଆସିଥିଲା, ସିଲଭର ବ୍ଲାକ୍ କଲର୍ ଗୋଟେ ସମଥିଙ୍ଗ ଆକ୍ଟିଭାରେ ସେ ଆସିଥିଲା।
ଆପଣ ଦେଖିଥିଲେ ଆଗରୁ?
ହଁ, ଜଣେ ହିଁ ଲୋକ ଥିଲା।
ମୁହଁ କିଛି କଭର ଫଭର କରିଥିଲେ?
ନାଇଁ, ମୁହଁ କିଛି କଭର କରିନି, ନର୍ମାଲ କ୍ୟାପ୍ ପିନ୍ଧିଛି, ଜ୍ୟାକେଟ୍ ପିନ୍ଧିଛି, ସେତିକି, ଆଉ କିଛି ନାହିଁ।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.